ଫ୍ରେଣ୍ଡ, ଏଇଟା ମହୁଲ ଗଛଟା। ଏଇଠି ଆମେ ଆସିଛୁ, ଦେଖିଲୁ। ଆମର ତ ସେପଟେ ଏତେ ମହୁଲ ଗଛ ନଥାଏ, ଗୋଟେ ଦେଖିଲୁ, ସେଥିପାଇଁ ଭିଡ଼ିଓଟା ବନାଉଛି। ମହୁଲ ଗଛରେ ପୁରା ମହୁଲ ଫୁଲ ଧରିଛି ଗୁଡ଼ାଏ, ତଳେ ବି ପଡ଼ିଛି। ଦେଖନ୍ତୁ ଦେଖନ୍ତୁ, ପୂଜା ତାଙ୍କର ଅଳ୍ପ କିଛି କୁଢ଼େଇଛନ୍ତି, ମାନେ ଫଟୋ ଉଠେଇକି ରଖିବା ପାଇଁ। ତ ଦେଖନ୍ତୁ କେତେ ସବୁ ମହୁଲ ଫୁଲ ପଡ଼ିଛି, ଏମିତି ଧଳା ଧଳା ହେଇକି ପଡ଼ିଛି ଗୁଡ଼ାଏ। ମହୁଲ ଗଛ ବି ଭର୍ତ୍ତି ଏପଟେ, ବହୁତ ଗଛ ମହୁଲ ଗଛ। ଆପଣଙ୍କୁ ଦେଖାଉଛି ମହୁଲ ଫୁଲ ଯୋଉ ପଡ଼ିଛି, ଦେଖନ୍ତୁ ମହୁଲ ଫୁଲ। ପଛରେ ପୁଛ ଟିକେ। ଭାଲୁ ମହୁଲ ଫୁଲ ଖାଇତେ ବହୁତ ଭଲ ପାଏ, ଜାଣିଛ ନା? ଖାଇଦେନି, ନିଶା ହେଇଯିବ। ସ୍ମେଲ୍ ଜୋର ହଉଥିଲା ନା ସେଟା। ଦେଖନ୍ତୁ ଫ୍ରେଣ୍ଡ, ଆମେ ତ ଏ ମହୁଲ ଫୁଲ ଆଣିଥିଲୁ କଲେକ୍ଟ କରିକି ଭିଡ଼ିଓ ବନେଇବା ପାଇଁ। ବାକି ୟାକୁ ଆମେ ଅଳ୍ପ ସମୟ ଖରାରେ ଶୁଖେଇଥିଲୁ।
ଟିକେ କଲର୍ ଚେଞ୍ଜ ହେଇଛି।
କଲର୍ ତ ଚେଞ୍ଜ ହେଇଛି, କିନ୍ତୁ ଏତେ ଜୋର ସ୍ମେଲ୍ କରୁଛି, ଆମକୁ ବାଧ୍ୟ ହେଇକି ଫିଙ୍ଗି ଦେବାକୁ ପଡ଼ୁଛି ବାହାରେ।
ରଖିହେବନି।
ବହୁତ ଜୋର ସ୍ମେଲ୍ କରୁଛି।
ଏଇଟା ଶୁଖିଗଲା ପରେ ଏମିତି, ଏଇଟା ଏମିତି ଇଏ କରିକି ତାର ଯେଉଁ ଛୋଟ ଛୋଟ ଫୁଲ ବାହାର କରିଦିଆଯାଏ। ତାପରେ ଗ୍ରାଇଣ୍ଡିଙ୍ଗ କରିକି କି ବାଟିକି ପିଠା କରନ୍ତି ଆଉ।
ପିଠା ବି ହୁଏ, ମହୁଲ ପିଠା। ବାକି ବହୁତ ଜୋର ସ୍ମେଲ୍, ସେଥିପାଇଁ ଆମେ ଫିଙ୍ଗି ଦେଉଛୁ।
ଭିଡ଼ିଓ ଫୁଲ୍ କରିପାରିବାନି।
ଦେଖନ୍ତୁ ଫ୍ରେଣ୍ଡ, ପୂଜା ଯେଉଁ ଦେଖାଉଥିଲେ ଆପଣଙ୍କୁ ମହୁଲ ଗଛ ଆମ ଅଫିସ୍ ସାମ୍ନାରେ ହେଇଛି, ସେଇଟା ତ ସେଥିରେ ନାହିଁ, ଫୁଲ ବି ଧରିଲାନି ଆଉ, କିନ୍ତୁ ପଡ଼ିନି।
ମାନେ ହେଇନି, ମାନେ ପଡ଼ିବା ପାଇଁ ହେଇନି। ଦେଖୁନ, ସେ ପାଖରେ ନେଇକି ଦେଖନ୍ତୁ।
ଆଉ ଗୋଟେ ଫୁଲ ଧରୁଛି, ଜଷ୍ଟ ଫୁଲ ଜଷ୍ଟ ଧରୁଛି। ଦେଖନ୍ତୁ, ଫୁଲ ଜଷ୍ଟ ଧରୁଛି, ଏବେ ଧରିବ। ଆଉ ଏଟା ମହୁଲ ଗଛଟା, ଭାଲୁ ପରା ରୁହନ୍ତି ମହୁଲ ଗଛ ପାଖରେ।
ଏଠି ଭାଲୁ ଆସେ।